ଗଣପତି ବାପାକୁ ଆଣିବାକୁ ଯାଇ ଆମ ସହ ଏମିତି କିଛି ଘଟିବ, ଆମେ ତ କେବେ ଭାବି ହିଁ ନଥିଲୁ। ତ କଣ ହେଲା, ଚାଲନ୍ତୁ କହୁଛି। କାଲି ରାତି ସାରା ମତେ ନିଦ ନାହିଁ, କାହିଁକି ନା ଭାଇ ଗୋଟେ ଦିନ ରହିଲା ଗଣେଶ ପୂଜା। ଭାଇମାନେ ରାତି ସାରା ଲାଗି ପେଣ୍ଡାଲ କାମ ସାରି ଦେଇଛନ୍ତି। ଆଉ ଏଠି ଜେନେରେଟର ଆଉ ପେଣ୍ଡାଲ ଉପର ପରଫେକ୍ଟଲି ସିଲ୍ ହେଇଯାଇଛି। ଆଉ ଆଜି ଆମକୁ ଗଣପତି ବାପା ମଧ୍ୟ ଆଣିବାକୁ ଯିବାର ଅଛି। ହେଲେ ତା ପୂର୍ବରୁ ଯାଇକି ମୁଁ ଗାଧେଇକି ଆସିଗଲି। ଆଉ ଭାଇ ମଧ୍ୟ ରେଡି ଯିବା ପାଇଁ ବେପାର। ହେଲେ ବର୍ଷା ତ ଛାଡ଼ିବାର ନାହିଁ ଧରୁନି, ଏବେ କଣ କରିବା? ଆଉ ସବୁଠୁ ବଡ କଥା ହେଲା, ଆଜି ଆମକୁ ମୂର୍ତ୍ତି ମଧ୍ୟ ଆଣିବାର ଅଛି। ଏମିତି ବର୍ଷାରେ କଣ ବା କରିବା? ଆଉ ତା ପୂର୍ବରୁ ମୁଁ ଯାଉଛି ଖାଇକି ଆସିଯିବି। ଖାଇସାରି ଆସିଗଲି। ଏବେ ଆପଣମାନଙ୍କୁ ପେଣ୍ଡାଲର ଭିତରଟା ଦେଖଉଛି। ତ ଭିତରେ କିଛି ଏହିପରି ଡେକୋରେସନ ହେଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଟିକେ କହିବେ। ମତେ ତ ଭାଇ ନେକ୍ସଟ ଲେଭେଲ ଲାଗିଲା। ତାପରେ ଆମର ବଚ୍ଚା ପାର୍ଟି ରେଡି ହେଇଗଲେ ମୂର୍ତ୍ତି ଆଣିବାକୁ ଯିବା ପାଇଁ। ଆଉ ଯିବା ପୂର୍ବରୁ କିଛି ଧମାକା ନହେଲେ ହବ? ତାପରେ ସମସ୍ତେ ବାନ ଚଲାବରେ ଚଢିଗଲେ ଗାଡିରେ। ତାପରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ଆମେ ବାହାରି ଗଲୁ ବାପାକୁ ଆଣିବା ଲକ୍ଷ୍ୟରେ। ଆଉ ଭ୍ୟୁ ତ ଆପଣମାନେ ଦେଖି ପାରୁଥିବେ। ହେଲେ ସେଠି ପହଞ୍ଚି ଦେଖିଲୁ, ଏଠି ତ ଆଉ ଦୁଇଟି ପାର୍ଟି ଅଛନ୍ତି ପାଇଁ ମୂର୍ତ୍ତି ନେବା ପାଇଁ। ହେଲେ ମୌସମ ଏଠି ତ ଅଲଗା ପ୍ରକାର, ଏପଟେ ଛାଇ ସେପଟେ ଖରା, ମୌସମଟା ପୁରା ଅଲଗା ପ୍ରକାର। ଆଉ ସବୁଠୁ ମତେ ୟୁନିକ୍ ଲାଗିଲା ଏଇ ମୂର୍ତ୍ତିଟି, ଯୋଉଥିରେ କି ଗଣେଶ ଜି ସିମ୍ପାଞ୍ଜି ଉପରେ ଅଛନ୍ତି। ଆଉ ଭଲ ଭାବରେ ଗାଡିକୁ ଚଢେଇ ଦେଲୁ ମୂର୍ତ୍ତି, ଆଉ ଗଣେଶ ଜୀଙ୍କୁ ଆଣି ନିଜ ସ୍ଥାନରେ ସ୍ଥାପିତ କରିଦେଲୁ। ଆଉ ସେଠୁ ଆସିଗଲୁ ଆମେ ଟିକେ ପେଟ ପୂଜା କରିବାକୁ।